ଏତେ ବୁଲାବୁଲି କରିସାରିଲା ପରେ ଆମେମାନେ ଡିସ୍କଭର କଲୁ ଆମେମାନେ ସି ପର୍ସନ୍ ନୁହଁ, ଆମେମାନେ ହିଲ୍ ପର୍ସନ୍। କୁହନ୍ତି ନା, ହିଲ୍ ପର୍ସନ୍ କି ସି ପର୍ସନ୍ ପଚାରନ୍ତି କ୍ୱେଶ୍ଚିନ୍ରେ। ତାପରେ ଆମକୁ ମ୍ୟୁଜିୟମ୍ ଆଟ୍ରାକ୍ଟ କରୁଛି, ତ ଆମେମାନେ ହିଷ୍ଟ୍ରି ପର୍ସନ୍ କହିପାରିବେ, ମ୍ୟୁଜିୟମ୍ ପର୍ସନ୍ କହିପାରିବେ, ଯାହା ବି। ତ ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ ଆଜି ଆପଣମାନଙ୍କୁ ସି ଭଲ ଲାଗେ ନା ହିଲ୍ ଭଲ ଲାଗେ, ହିଲ୍ ଷ୍ଟେସନ୍ ଭଲ ଲାଗେ ନା ସି ଭଲ ଲାଗେ, କେଉଁଟା ବେଶୀ ଆଟ୍ରାକ୍ଟ କରେ? କମେଣ୍ଟସରେ କହିବା ବିଲକୁଲ ବି ଭୁଲିବେନି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ବ୍ଲଗ୍ଟେ ଦେଖିବା, ଯେଉଁଥିରେ କି ଆପଣମାନେ ଡଚ୍ କଲଚର୍ ବିଷୟରେ ଆଉ କିଛି ଏକ୍ସଟ୍ରା ଜାଣିପାରିବେ ନା। କାଲି ଆମର ବାକି ରହିଯାଇଥିଲା, ମାନେ ସୁ ଫ୍ୟାକ୍ଟ୍ରିଟା ଦେଖିନଥିଲେ, ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ଥିଲା। ମୁଁ ବହୁତ ଦେଖିବାକୁ ଚାହୁଁଥିଲି କି ଡଚ୍ ମାନେ ଯେଉଁ ଉଡେନ୍ ସୁ ବନାନ୍ତି, କେମିତି ବନାନ୍ତି। ତ ଆଜି ସେଇଟା ଦେଖିବା, ତା ସହିତ ଆଉ ଅନ୍ୟାନ୍ୟ ଜିନିଷ ବି ଦେଖିବା ଯେଉଁଟାକି ଡଚ୍ କଲଚର୍ରେ ଆସୁଛି। ତା ସହିତ ଆମେମାନେ ଏଇଟା ବି ଜାଣିବା କି ଅରବିନ୍ଦଙ୍କର ଆଉ ମୋର ମୁଡ୍ ଏତେ କାହିଁକି ଅଫ୍ ଥିଲା। ଏତେ ଖୁସି ମନରେ ଆମେମାନେ ଯାଇଥିଲୁ ବୁଲିବା ପାଇଁ ଏତେ ଦୂର ଜାଗାକୁ, କିନ୍ତୁ ମୁଡ୍ ଲିଟରାଲି ପୁରା ଅଫ୍ ହେଇଗଲା। ମାନେ କ'ଣ କହିବି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍ଟି। ତା ପୂର୍ବରୁ ଆପଣମାନେ ଯାଇ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ କହିବେ ସବସ୍କ୍ରାଇବ୍ କରିବାକୁ। ରଖିବେ ନା ମୋ କଥା? ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ଆମେମାନେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ମ୍ୟୁଜିୟମ୍। ସବୁ ମ୍ୟୁଜିୟମ୍ ସେ ଭିଲେଜ୍ ଭିତରେ ହିଁ ଅଛି, ମାନେ ବାହାରେ ବି ମ୍ୟୁଜିୟମ୍ ଅଛି, କିନ୍ତୁ ସେ ଭିଲେଜ୍ ଭିତରେ ପଶିଗଲେ ବି ତାଙ୍କର ବହୁତ ଗୁଡ଼ିଏ ମ୍ୟୁଜିୟମ୍ ଅଛି, ଯେଉଁଥିରେ କି ଏଇଠି ମେନଲି ତାଙ୍କର କଷ୍ଟ୍ୟୁମ୍ ଦେଖେଇଛନ୍ତି, କ'ଣ କ'ଣ ଡ୍ରେସ୍ ପିନ୍ଧନ୍ତି। 200 କେତେ ଟାଇପ୍ର ଡ୍ରେସ୍ ଅଛି ଅଲଗା ଅଲଗା ରିଜନ୍ର, ମାନେ ନେଦରଲ୍ୟାଣ୍ଡର ଅଲଗା ଅଲଗା ଜାଗାର, ଯେମିତି ହେଇଯାଉଛି ଆମର କେନ୍ଦ୍ରାପଡ଼ା, ସମ୍ବଲପୁର, କଟକ, ବ୍ରହ୍ମପୁର, ଏମିତି ଅଲଗା ଅଲଗା ଜାଗାର ଅଲଗା ଅଲଗା କିଛି କିଛି କଷ୍ଟ୍ୟୁମ୍ ରହିଯାଉଛି। ସେମିତି ତାଙ୍କର ଛୋଟ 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 ଜାଗାର କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ୍ୟୁମ୍ ଏଇଠି ଆପଣ ଦେଖିପାରିବେ। କଣ୍ଢେଇମାନଙ୍କୁ ପିନ୍ଧେଇକି ସେମାନେ ଏମିତି ରଖିଛନ୍ତି, ଲୋକ ଯେଉଁମାନେ ଭିଜିଟର୍ସ ମାନେ ଆସିବେ ସେମାନେ ଜାଣିପାରିବେ। ତ ସବୁ ତାଙ୍କର ଡିଟେଲ୍ ଦିଆହେଇଛି ଏଠି, ଲେଖା ହେଇଛି କି କେଉଁ ଡ୍ରେସ୍ଟା କେଉଁ ରିଜିୟନ୍କୁ ବିଲଙ୍ଗ କରେ, କେଉଁ ରିଜିୟନ୍ର ଲୋକମାନେ ପିନ୍ଧନ୍ତି, ତାଙ୍କ ବିଷୟରେ କିଛି କିଛି ଡିଟେଲ୍ ଦିଆହେଇଛି। ପଢ଼ିବାକୁ ବହୁତ ମଜା ଲାଗୁଥିଲା, ବଟ୍ ମୁଁ ତ ଗୋଟିଏ ଗୋଟିଏ କରି ପଢ଼ିକି ଏଇକ୍ଷଣା ଶୁଣେଇ ପାରିବିନି। ବଟ୍ ଆପଣ ଚାହିଁଲେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଆପଣଙ୍କୁ ସବୁ କିଛି ମିଳିଯିବ। ତ ତାପରେ ଆମେ ଦେଖିବା ଏଇଠି କିଛି କିଛି ଓଲ୍ଡ ଇନଷ୍ଟ୍ରୁମେଣ୍ଟ ରଖାହେଇଛି, ଯେଉଁଗୁଡ଼ାକି ସେମାନେ ଚାଷବାସରେ ୟୁଜ୍ କରୁଥିଲେ। ସେମାନେ ମାନେ ମେନଲି ଚାଷୀ ଲୋକମାନେ ସମସ୍ତେ ଚାଷ ଆଉ ମେନ୍ ରହିଗଲା ତାଙ୍କର ମିଲ୍କର ଚିଜ୍ ପ୍ରଡକ୍ସନ୍, ଏଇସବୁ ଜିନିଷ ହୁଏ। ତ ଜେନେରାଲି ୱାର୍ଲଡ଼ ୱାଇଡ଼ ଯଦି ଦେଖିବେ, ମେନଲି ଆଗରୁ ମାନେ ପୁରୁଣା କାଳରେ ହିଷ୍ଟ୍ରିରେ ଚାଷୀମାନେ ହିଁ ଏକ୍ଜିଷ୍ଟ କରୁଥିଲେ। ଚାଷୀ ଯେମିତି ରହିଗଲେ, ମାଛ କେଉଁମାନେ ଧରନ୍ତି, କେଉଁମାନେ କ୍ଷୀର ବିକନ୍ତି କିମ୍ବା କ୍ଷୀର ଜାତୀୟ ପ୍ରଡ଼କ୍ଟସ୍ ବନାନ୍ତି। ତ ଏଇସବୁ ମାନେ ପୁରୁଣା କାଳର ଆପଣ ସବୁ ଇଣ୍ଡିଆ ହଉ, ୟୁଏସ୍ ହଉ, ଯେଉଁର ମାନେ ରୁଟ୍କୁ ଦେଖିବେ, ସବୁ ଆପଣଙ୍କୁ ଏଇସବୁ ବ୍ୟବସାୟ ହିଁ ମିଳିବ। ତ ଫାଇନାଲି ଆମେ ଆସିଗଲୁ ଗୋଟେ ଛୋଟ ଚର୍ଚ୍ଚ। ସେମାନେ ଭିତରେ ବନେଇଛନ୍ତି ତାଙ୍କର ମାନେ ଡଚ୍ ଷ୍ଟାଇଲ୍ର ଗୋଟେ ଚର୍ଚ୍ଚ ସେଇଟା। ଆଉ ରହିଗଲା ତାଙ୍କର ୟୁଜ୍ ହୁଏ ସିପ୍, ଯେମିତି ପୁରୁଣା କାଳର ସିପ୍, ତାର ସବୁ ରେପ୍ଲିକା ବନେଇଛନ୍ତି। ଏଗୁଡ଼ା ଓରିଜିନାଲ୍ ତ ନୁହଁ, ରେପ୍ଲିକା ବନେଇକି ଲୋକମାନଙ୍କୁ ଦେଖାଉଛନ୍ତି କି କେମିତି କ'ଣ ଥିଲା ତାଙ୍କର ସିପ୍, କେମିତି ଥିଲା ତାଙ୍କର ସବୁ ଘର, କେମିତି ଥିଲା ତାଙ୍କର ଚର୍ଚ୍ଚ କେମିତି ଥିଲା। ତ ଏଇଟା ଭିଜିଟରମାନଙ୍କ ପାଇଁ ଗୋଟେ ଦେଖିକି ଖୁସି ଲାଗିବ। ଆଉ ଅଲମୋଷ୍ଟ 99% ଆମର କମ୍ପ୍ଲିଟ୍ ହେଇଗଲାଣି ସବୁ ଦେଖା ଦେଖି। ନେକ୍ସଟ ଆମେ ଯିବା ମେନ୍ ସମସ୍ତେ ଯେଉଁ ଜିନିଷ ପାଇଁ ୱେଟ୍ କରିକି ଏବେ ଯାଇକି ବସିଥିଲୁ ଆମେମାନେ, ଜୋତା କେମିତି ତିଆରି ହେଉଛି, ଉଡେନ୍ ସୁ ଯେଉଁଟା ପିନ୍ଧୁଛନ୍ତି ସେଇଟା କେମିତି ତିଆରି ହେଉଛି, ଚାଲନ୍ତୁ ସେଇଟା ଦେଖିବା।
ତାପରେ ଏମିତି ବନିଲା, ତାପରେ ଏମିତି ତା ଭିତରଟା ଦେଖନ୍ତୁ ପୁରା ଫୁଲ୍ ଅଛି। ତାକୁ ଟିକେ ଖାଲି ସାଇଜ୍ ଛୋଟ କଲେ, ତାପରେ ତା ଭିତରୁ ଖୋଲିଲେ ନମ୍ବର 4, ଆହୁରି ପତଳା କଲେ ନମ୍ବର 5, ଆଉ ତାକୁ ଟିକେ ଭଲ କରି ସେପ୍ ଦେଲେ, ତାପରେ ଡିଜାଇନ୍, ତାପରେ ପୁରା ବନିକି। ଏଇଟା କ'ଣ ଦିଫାଳ?
ଦିଫାଳ ସବୁ ଯୋଡ଼ା ହବ।
ଏଇସବୁ ବୁଲାବୁଲି ଆରମ୍ଭ କରିବା ପୂର୍ବରୁ ଆମମାନଙ୍କୁ ଲାଗୁଥିଲା କି ଆମମାନଙ୍କୁ ସମୁଦ୍ର ସବୁଠୁ ଅଧିକା ଭଲ ଲାଗେ, କିନ୍ତୁ ଏତେ ବୁଲିଲା ପରେ ଆମେମାନେ ନିଜକୁ ବି ଡିସ୍କଭର କରୁଛୁ, ଆମମାନଙ୍କୁ ହିଲ୍ ଷ୍ଟେସନ୍ ବହୁତ ଭଲ ଲାଗୁଛି ଆଉ ହିଷ୍ଟ୍ରି ବହୁତ ଭଲ ଲାଗୁଛି, ମାନେ ମ୍ୟୁଜିୟମ୍ ବହୁତ ଭଲ ଲାଗୁଛି। ସବୁ ଜିନିଷର ହିଷ୍ଟ୍ରି ଜାଣିବାକୁ ଆମ ଦୁଇ ଜଣଙ୍କୁ ହିଁ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଅରବିନ୍ଦ ଷ୍ଟାର୍ଟ ହେଇଗଲେ, କେମିତି କ'ଣ ଜୋତା ବନଉଛନ୍ତି।
ପାଣି ଓଦା କରାହେଇଛି, ଏଇଠି କଟା ହେଉଛି।
କଣା କରାହଉଛି।
ତାପରେ ଏଇଠି ସବୁ ଟୁଲ୍ସ।
ସବୁ ୟୁଜ୍ କରିକି କଣା କରାହଉଛି।
ଓ ସାଇଜ୍ ଦିଆହେଉଛି ନା? ଲିଅ ଲିଅ। It's difficult ବାବା, it's difficult. ହଁ।
Okay, let's go. Let's go. Change.
Let's go. ବଢ଼ିଆ ହେଇଛି ନା?
ଏଇଟା ହିଁ ମୋର ମେନ୍ ଦେଖିବାର ଥିଲା। ସେଠି ବନଉଛନ୍ତି, ଚାଲ ଟିକେ ଦେଖିଦେବା।
ଏଇଠି ବନ ଆଉ ମାନେ ସକାଳୁ ଆସିଲେ ମେବି କିଏ ଗୋଟେ ବସିକି ବନଉଥିବ।
ନାଇଁ, ସେଠି ବନଉଥିଲେ ବା।
ଓ, ଏଇଟା ମୁଁ ଟିକେ ପିନ୍ଧିକି ଦେଖେ। 9, 10।
କ'ଣ ପିନ୍ଧିଛ ଅରବିନ୍ଦ?
ପଛଟା ବାଜିବ ବିନା ସକ୍ସରେ ପିନ୍ଧିଲେ।
ମୁଁ ଗୋଟେ ନେବି ଏମିତି କି? ବହୁତ ଇଚ୍ଛା। କେତେ ଡଲାର? ଆଉ ମୋ ସାଇଜ୍ର ତ ଛୋଟ ଛୋଟ ମିଳେ, ମୁଁ ଗୋଟେ ନେଇଯିବି। ଏଇଟା କେତେ ଟଙ୍କା?
ନାଇଁ, ଏଗୁଡ଼ା ଟ୍ରାଏ ପାଇଁ, କିଣିବା ପାଇଁ ନୁହଁ।
କିଣିବା ପାଇଁ କେଉଁଠି ଅଛି?
କିଣିବା ପାଇଁ ଏଇଟା କହିବାକୁ ପଡ଼ିବ।
ଆଉଚ୍, ସାଇଜ୍ 13 ହଉନି ମୋତେ। Do you want to try one, Lana? ତାର ବି ଇଚ୍ଛା ହେଲାଣି ଟ୍ରାଏ କରିବାକୁ। 13 ତ ମୋତେ ହେଲାନି। ହେ, ମୋ ସାଇଜ୍ର କ'ଣ ନାହିଁ?
କାହିଁକି, ସେଇଟା ଦେଖୁନୁ, 18 ସେଣ୍ଟିମିଟର, 21 ସେଣ୍ଟିମିଟରଟା ଦେଖ। ସେଇଟା ବଡ଼ ହବ। 21 ସେଣ୍ଟିମିଟର ତା ସାଇଡ଼ଟା ଦେଖ।
ହଁ, ଏଇଟା ବଢ଼ିଆ ହେଉଛି ରେ।
ବାଜିବ।
18 ନା ବସୁନି। 21ଟା ଟିକେ ବଡ଼ ହେଉଛି।
Leo, do you want to try the bigger shoe? The bigger shoe.
ଆମେମାନେ ସୁ ଫ୍ୟାକ୍ଟ୍ରିଟାକୁ ପୁରା ଲାଷ୍ଟରେ ଆସିଲୁ, କିନ୍ତୁ ଆମେ ଯଦି ଫାଷ୍ଟରୁ ଭିଜିଟ୍ କରିଥାନ୍ତେ, ତାହେଲେ ଆମେମାନେ ଲୋକ ଦେଖିପାରିଥାନ୍ତେ ଯେଉଁମାନେ କି କାରିଗରମାନେ ବନଉଥିଲେ। ତାପରେ ଏଗୁଡ଼ା ସବୁ ଦେଖନ୍ତୁ, ଏ ସେରାମିକ୍ର ଯାହା ବି ଅଛି ସବୁ ହ୍ୟାଣ୍ଡମେଡ଼୍। ଏଇଠି ଯେଉଁ ୱାର୍କସପ୍ ଅଛି, ଏଇଠି ଦେଖନ୍ତୁ, ପୁରା ଗୋଟି ଗୋଟି କରି ବନେଇକି ରଖିଛନ୍ତି। କେମିତି କ୍ଲେରୁ ପୁରା ବନେଇବା ଷ୍ଟାର୍ଟ କରୁଛନ୍ତି, ତାପରେ ପୁରା ବନଉଛନ୍ତି, ତାକୁ କଲର୍ ବି ନିଜେ କରୁଛନ୍ତି।
ଲିଓ, ତୁ ସେଇ ସୁରେ କାହିଁ ବସୁଛୁ ଯାଇକି? ତୁ ତାକୁ ପିନ୍ଧିକି ଘରକୁ ଯିବୁ କି?
ଦେଖ, କେମିତି ହ୍ୟାଣ୍ଡ ପେଣ୍ଟ ହେଇଛି। ଜଷ୍ଟ ରଫ୍ କରାହେଇଛି, ତାପରେ ଧୀରେ ଧୀରେ ତାକୁ କରାହବ ଏଇଠି।
ପାରିବେ କେମିତି ବନା ହେଉଛି। ଏଇଟା ଅଲମୋଷ୍ଟ ଲାଇକ୍ ବନା ହିଁ ହେଇଛି ମାଟିରେ। ଓ, ପୁରା ଓଦା ବି ଅଛି, ଦେଖନ୍ତୁ, ଦାଗ ଲାଗିଯାଉଛି। ମାଟିରେ ବନା ହେଇଛି। ତାପରେ ଏଇଟା ଟିକେ ଟିକେ ଶୁଖିଲାଣି। ଏଇଟା ଶୁଖି ଶୁଖି ଆସିକି ଏଇଟା ଟିକେ ସ୍ଲାଇଟ୍ କ'ଣ କଲର୍ କରିଛନ୍ତି ଏଇଟା ଗୋଟେ। ତାପରେ ଏଇଟା ପୁରା ଫିନିଶ୍ଡ ପ୍ରଡ଼କ୍ଟ। ଆମେ ଯଦି ଏଇଠି ରହିଥାନ୍ତୁ ତାହେଲେ ନେଇଥାନ୍ତୁ, ନହେଲେ ଏଗୁଡ଼ା ଭାଙ୍ଗି ଭୁଙ୍ଗି ଯିବ, କଷ୍ଟଲି ହେଇଥିବ, ଭାଙ୍ଗି ଭୁଙ୍ଗି ଯିବ। ମନ୍ଦ। ଚାଲିଲୁ ଆମେ ସୁନ୍ଦର ଜାଗା ଛାଡ଼ିକି ଘରକୁ ଚାଲିଲୁ। ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ଲାଗିଲା ତୁଲିପ୍ ଫାର୍ମଟା। କ'ଣ ଏଇଟା ଦେଖୁଛ?
ଏ ଯୋଉ କଲରିଂ ପ୍ଲେଟ୍, ଯୋଉ କଲରିଂ ହଉଥିଲା ଚାଇନା ହ୍ୱାଇଟ୍ ପୋର୍ସଲେନ୍ ଆଉ ଇଣ୍ଡିଗୋ କଲରରେ ପେଣ୍ଟିଂ ହଉଥିଲା, ଡେଲ୍ଫ ତାକୁ କହୁଛନ୍ତି, ଡେଲ୍ଫ ପଟରି।
ଓ, ସେମ୍ ତ ଏଇଟା ଆମେ ଯୋଉ ବାଟେ ଯାଇଥିଲୁ।
ହଁ, ଏଇଟା ସେମ୍ ଜୋତାଟା। ଚାଲ, ଡେଲ୍ଫ ପଟରି କହୁଥିଲେ।
ଏଇଠି ଦେଖିଥିଲୁ କୋଉଠି ଗୋଟେ।
ପୋର୍ସେଲେନରେ, ହ୍ୱାଇଟ୍ ପୋର୍ସେଲେନରେ ବ୍ଲୁ ଇଣ୍ଡିଗୋର ଯୋଉ ଡ୍ରଇଂ, ସେଇଟା
ଏଇଠି କୁହ।
ଏଇଟା ଚାଇନାରୁ ସେମାନେ ଆଡପ୍ଟ କରିଥିଲେ କି ଚାଇନାରୁ ଆସିଥିଲା ପଟରି, ହ୍ୱାଇଟ୍ ପୋର୍ସେଲେନ୍ ପଟରି ଚାଇନାର। ତା ଦେହରେ ବ୍ଲୁ ଇଣ୍ଡିଗୋ କଲର, ବ୍ଲୁ କଲରର ଯୋଉ ପ୍ଲେଟ୍ ଗୁଡ଼ା ବନିକି ଆସିଲା, ତାକୁ ଏମାନେ ମାନେ ନେଦରଲ୍ୟାଣ୍ଡସ୍, ହଲାଣ୍ଡରେ ବହୁତ ଫେମସ୍ ହେଲା। ତ ତାଙ୍କ ଲୋକାଲ ଲୋକ ବି ସେଗୁଡ଼ା ବନେଇଲେ, ତ ସେଇଟା ଗୋଟେ ଆର୍ଟ ହେଇଗଲା ତାଙ୍କର। ଏବେ ତାଙ୍କର ବହୁତ ଫେମସ୍, ସେଇଟା ଏକ୍ସପୋର୍ଟ ହେଉଛି ବହୁତ। ଆଇଛୁ କେତେ ରାଇଟ୍ ଟୁଲିପ୍।
ଆମକୁ ରାସ୍ତାରେ ଭୋକ କଲା, ଯେହେତୁ ଆମେ କିଛି ଖାଇକି ଆସିନଥିଲୁ, ତ ଆମେମାନେ ଓହ୍ଲେଇ ପଡ଼ିଲୁ ଚିପୋଟଲେରେ। ଚିପୋଟଲେ ଗୋଟେ ମେକ୍ସିକାନ ରେଷ୍ଟୁରାଣ୍ଟ। ଆରାମସେ ତା ଦେହରେ ଭାତ ଆମ ଟାଇପ୍ର ଖାଇବା ମିଳିଯିବ, ରାଇସ୍ ଆଉ ରୁଟି ଭଳିଆ ଏମିତି ଟର୍ଟିଆ ଏସବୁ ଆଉ ମିକ୍ସଡ ଭେଜିଟେବଲ୍ ଇଏ ସେ ଖାଇକି ତାପରେ ଆମେମାନେ ବାହାରିବୁ।
ଇଣ୍ଡିଆନ ରୁଟି।
ଜେନେରାଲି ଏଇଠି ଲୋକମାନେ ଚିପୋଟଲେ ବହୁତ ପ୍ରିଫର୍ କରନ୍ତି, କିନ୍ତୁ ଆମେ ବହୁତ କମ୍ ଖାଇଛୁ ନା, ତ ଏଇଟା ଆମର ସେକେଣ୍ଡ ଟାଇମ୍ ମେ ବି ହେବ, ସେକେଣ୍ଡ କି ଥାର୍ଡ଼ ଟାଇମ୍ ଟୋଟାଲ୍ ୟୁଏସ୍ରେ ରହିବା ଭିତରେ। ତ ଆମେ ଆଜି ଆଣିଲୁ ତିନିଟା କିଡ୍ସ ମିଲ୍, ତିନି ଜଣ କିଡ୍ସ ଖାଉଛୁ, ତିନିଟା କିଡ୍ସ ମିଲ୍। ବାକି ବଢ଼ିଆ ଅଛି ନା, ପେଟ ଭରିଲା ଭଳିଆ ପୁରା। କ'ଣ?
ଟାକୋଟା ପୁରା ପଟେଲ ବ୍ରଦର୍ସର ରୁଟି।
ହଁ, ନରମ କର୍ନରେ ବନିଥାଏ ନା।
କଣ କିନ୍ତୁ ଲାଗୁଛି ପୁରା ଆମ ଇଣ୍ଡିଆନ ରୁଟି ଲାଗୁଛି, କଣ ଲାଗୁନି ବଡ଼।
ଏତେ ଖୁସିରେ ବୁଲିବାକୁ ବାହାରିଥିଲୁ, ଅରବିନ୍ଦଙ୍କ ମୁହଁ ଦେଖନ୍ତୁ, ତାଙ୍କ ଫୋନ୍ ପଡ଼ିକି ଭାଙ୍ଗିଗଲା ଚୁନା। ଟେଣ୍ଟେଡ଼େ ଦେଖାଯାଉଛି ଆପଣଙ୍କୁ? କାଚ ପୁରା ଚୁନା ହେଇଯାଇଛି। ବାସ୍ ଟିକେ ପଡ଼ିଲା ଆଜି, ସବୁବେଳେ ଏତେ ଜୋରରେ ପଡ଼େ କିଛି ହୁଏନି, ଆଜି ଟିକେ ପଡ଼ିଲା ଠୋ ହେଇଗଲା। ବିଚାରା ଦୁଃଖୀ ହେଇଯାଇଛନ୍ତି ଅରବିନ୍ଦ। ଇଟ୍ ବାବା। ଲିଓକୁ ଯୋଉ ଭୋକ, କାନ୍ଦି ପକେଇଲା ରାସ୍ତାରେ, ତାକୁ ଆଣିକି ପିଜା ଦେଲୁ, ତାର ଖାଉଛି ବସିକିରି ବାହାରେ। ଖାଇଦେ ବାବା।
କାଲି ଆପଣ ଦେଖିଥିଲେ ଅରବିନ୍ଦଙ୍କର ମନ ଦୁଃଖ ହେଇଥିଲା, ସୁପର ମନ ଦୁଃଖ। ତ ଆମେମାନେ ଆଜି କୁଆଡ଼େ ଆସିଛୁ ଅରବିନ୍ଦ?
ଆଜି ଆସିଛୁ ବୁଝିବା।
କାଲି ଆମେ ଆସିଛୁ, କୁଆଡ଼େ ଆସିଛୁ ଅରବିନ୍ଦ?
ଆସିଛୁ AT&T network phone.
Mobile କିଣିବାକୁ, ମୋବାଇଲ, ଆଇଫୋନ୍ କିଣିବାକୁ ଆସିଛୁ, 13 ପ୍ରୋ ମ୍ୟାକ୍ସ। ଅରବିନ୍ଦ ଯେମିତି ପ୍ରୋ ମ୍ୟାକ୍ସ ହେଇଗଲେ, କ'ଣ କରିବାର ଗୋଟେ ପ୍ରୋ ମ୍ୟାକ୍ସ ଯାଇଥିଲ ତମେ, ମୋର ଆଉ ମନେ ନାହିଁ। ତ ଫାଇନାଲି ଆସିଛୁ ଫୋନ୍ କିଣିବାକୁ। ଏଇଟା କିଣା ହବ। Which one you want to buy?
Trade in?
Yeah.
Okay. Also, I do have a promotion on the Apple Watch right now for only $19 a month. And we can do it since you're starting the new service. You get that promotion.
$90 a month, how many years?
36 months.
36 months.
Yep.
ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତା ପୂର୍ବରୁ ମୁଁ ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ତ ମନ ଏଇଥିପାଇଁ ଦୁଃଖ ଫୋନ୍ ଭାଙ୍ଗିବାରୁ, କାହିଁକିନା ସମସ୍ତଙ୍କର କିଛି କିଛି ବଜେଟ୍ ଥାଏ ପ୍ରତି ମାସର, ଆଉ ଆମର ଏଇ ମାସର ବଜେଟ୍ ମାନେ ଏକ୍ସିଡ୍ କରିକି ଏତେ ଅଧିକା ଖର୍ଚ୍ଚ ହେଲାଣି ଆମ ବୁଲାବୁଲିରେ। ଆଉ ମାନେ ଟିକେ କ୍ୟାଲିଫୋର୍ନିଆ ଯିବା ଆଗରୁ ସବୁ ପାଖ ଆଖ ଜାଗା, ଯେଉଁ ଜାଗା ଯାଇନୁ, ସବୁ କମ୍ପ୍ଲିଟ୍ କରୁଛୁ ବୁଲାବୁଲିରେ, ତ ବହୁତ ଖର୍ଚ୍ଚ ହେଇଗଲା। ତ ଭାବିଥିଲୁ କି ଏଇ ମାସ, ମାନେ 2-3 ମାସ ଆଗରୁ ଅରବିନ୍ଦ ଚାହୁଁଥିଲେ ଫୋନ୍ କିଣିବାକୁ, କିନ୍ତୁ ଏବେ ଆମେ ଡେସ୍ପରେଟଲି ଚାହୁଁଥିଲୁ କି ଆମ ଫୋନ୍ଟା କେମିତି ଆଉ 2-4 ମାସ ଚାଲିଯାଉ, ନାଇଁ, 2-4 ମାସ ଚାଲିଯାଉ। ଆଉ ଭଲ ବି ଥିଲା, ଏମିତି ଫୋନ୍ରେ କିଛି ବି ପ୍ରୋବ୍ଲେମ୍ ନଥିଲା, ଭଲ ହେଇଥିଲା। ବାସ୍ କ୍ୟାମେରା ପାଇଁ ଆମେ ଚାହୁଁଥିଲୁ ତିନିଟାକିଆ କ୍ୟାମେରା ବାଲା ଫୋନ୍ ନେବୁ, ତ ଏଇଟା ଟିକେ ଚାଲିଯାଉ। କିନ୍ତୁ ଅନଫର୍ଚୁନେଟଲି ଏତେ ଥର ପଡ଼ିଛି ସେ ଫୋନ୍, ଏତେ ଥର ମାନେ କୁହନ୍ତୁନି। କେବେ କେବେ ମାନେ ଲିଓ ଫୋପାଡ଼ି ବି ଦିଏ ଜାଣି ଶୁଣିକି ଢାଇ ଢାଇକିରି। ରୋଡ଼ରେ ବି କେତେ ଥର ପଡ଼ିଛି। ଏଇ କିଛି ଦିନ ତଳେ କାରରେ ବସିବା ପୂର୍ବରୁ ପକେଟରୁ ବାହାରିକି ଢାଇକିନି ପଡ଼ିଥିଲା।
କାରରେ ତ ସବୁବେଳେ ପଡ଼େ, ପକେଟରୁ କାଢ଼ିକି ତଳେ।
କାରରେ ବସିଲା ବେଳକୁ ବହୁତ ଟାଇମ୍ ପଡ଼ିଯାଏ ତଳେ। ତ ଚାଲୁଥିଲା ଚାଲୁଥିଲା, ହଠାତ୍ କିଛି ନାହିଁ, ଅଚାନକ ଖାଇବାକୁ ବସିଲୁ ସେଇଠି ଯେଉଁ ରେଷ୍ଟୁରାଣ୍ଟରେ, ହାତ ଟିକେ ବାଜିଗଲା କି କ'ଣ, ହଲିଗଲା ଟେବଲଟା, ପଡ଼ିଗଲା, ସ୍ଲିପ୍ ହେଇଗଲା, ପୁରା ଚୁନା ହେଇଗଲା କାଚଟା। ତ ଥାଏ ଏମିତି, ମାନେ କାଚର ଗୋଟେ ମାନେ ପଏଣ୍ଟ ଥାଏ, ସେଇଠି ଲାଗିଗଲା ଯଦି କିଛି ତାହେଲେ ପୁରା କାଚ ଫାଟିଯିବ। ମାନେ ସବୁ କାଚର ଗୋଟେ ଏପିସେଣ୍ଟର ଥାଏ, ମାନେ ସେଇ ପଏଣ୍ଟରେ ଯଦି ଲାଗିଗଲା ପୁରା କାଚଟା ବ୍ରେକ୍ ହେଇଯିବ। ତ ସେଇଆ ମୋତେ ଲାଗୁଛି ତାର ମ୍ୟାକ୍ସିମମ୍ ଲିମିଟ୍, ତାର ଏଜ୍ ବି ହେଲାଣି, 3 ବର୍ଷ ପାଖାପାଖି ହେଇଗଲାଣି। ତ ସେଇଟା ମୋର ଫାଷ୍ଟ ଫୋନ୍ ଥିଲା ଇଏରେ ଆସିଲା ପରେ, ୟୁଏସ୍ରେ ଆସିଲା ପରେ, ଯେଉଁଥିରୁ କି ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ମାନେ ବ୍ଲଗିଂର ଫାଷ୍ଟ ଫୋନ୍ ଥିଲା। ତ ମୁଁ ଯେମିତି ବ୍ଲଗିଂ କରିବା ଷ୍ଟାର୍ଟ କରିଥିଲି, ମୋର 6S ଥିଲା। ତାପରେ ଅରବିନ୍ଦ ଜବରଦସ୍ତି ଯାଇକି ସେ ଫୋନ୍ଟା ଆଣିଥିଲେ। ମୁଁ କହୁଥିଲି ନାଇଁ ଆଣନି, ମୋର କିଛି ଦରକାର ନାହିଁ। ସେ କିନ୍ତୁ ଜବରଦସ୍ତି ଯାଇକିରି ସେ ଫୋନ୍ଟା ଆଣିଥିଲେ କି ନାଇଁ ନାଇଁ, ତୋର ଗୋଟେ ଭଲ ଫୋନ୍ କିଣିବା, ତୋର ଫୋନ୍ ଦରକାର। ଆଉ ସେଇ ଫୋନ୍ଟା ନେଇକି ଆସିଲେ, ତାପରେ ମୁଁ ତାର ଦେହରେ ବ୍ଲଗିଂ କରିଥିଲି। ତ ସେଇଥିରୁ ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଥିଲା। ତ ଟିକେ ମନ ଦୁଃଖ, ଏମିତି ଭାବିନଥିଲୁ ଏମିତି ମାନେ ତରବରିଆରେ କିଣିବାକୁ ପଡ଼ିବ। ତ ଅରବିନ୍ଦଙ୍କର ଫୋନ୍, ନୂଆ ଫୋନ୍ ଆସିଯାଇଛି। ଦେଖାଅ ତମ ନୂଆ ଫୋନ୍, ଚାଲ। କେତେଥର ମୋତେ କାଲି କହିଲେ, ମାନେ କାଲି ହିଁ ଯାଇକି ଆଣିକି ଆସିଲୁ, ମୋତେ କେତେଥର କହିଲେ କି ଦେଖା ବ୍ଲଗ୍ରେ।
Favourite colour blue colour phone.
ମୁଁ କହିଲି କ'ଣ ଫୋନ୍ ଦେଖିବ। ତ ଏଇ ଫୋନ୍ ବିଷୟରେ କହିବୁ, ଏଇଠି କ'ଣ ହୁଏ ନା, ମାନେ ଯେମିତି ଆମ ଇଣ୍ଡିଆରେ ଆମର ନେଟୱାର୍କଟା ବହୁତ ଶସ୍ତା, ଏୟାରଟେଲ୍ ଫେୟାରଟେଲ୍ ବହୁତ ଶସ୍ତାରେ ମିଳିଯାଏ। ଏଇଠି ନେଟୱାର୍କଟା ଟିକେ କଷ୍ଟଲି ଥାଏ ଆଉ ନେଟୱାର୍କ ବାଲା ହିଁ ଫୋନ୍ ଦିଅନ୍ତି। ତ ଆମକୁ ଫୋନ୍ଟା ଅଲମୋଷ୍ଟ କହିବାକୁ ଗଲେ ଫ୍ରିରେ ମିଳିଲା, କିନ୍ତୁ ଆମକୁ ତା ପାଇଁ ବହୁତ ପଇସା ଦେବାକୁ ପଡ଼ିବ ନେଟୱାର୍କ ବାଲାକୁ, ମାନେ ଇଏ ବାଲାକୁ, ଯେମିତି ଏୟାରଟେଲ୍ ଫେୟାରଟେଲ୍ ଯେମିତି, ସେମିତି ଆମେ AT&T, T mobile, ଏଠି ସବୁ ଡିଫରେଣ୍ଟ, ମିଣ୍ଟ, ଭେରାଇଜନ୍, ମାନେ ଇଣ୍ଡିଆ ଅପେକ୍ଷା ସେ ନେଟୱାର୍କ ଗୁଡ଼ା ଡିଫରେଣ୍ଟ। ତ ତାଙ୍କୁ ଆମକୁ ପଇସା ଦେବାକୁ ପଡ଼ିବ ମାସକୁ 60 70, $70 ନା ଦୀପୁ? ହଁ, $70 ପାଖାପାଖି 3 ବର୍ଷ ପାଇଁ ଦେବାକୁ ପଡ଼ିବ। କିନ୍ତୁ ତା ସାଙ୍ଗରେ ସେଇଟା ଫୋନ୍ ଫ୍ରି। ଫୋନ୍ ଫ୍ରି ମାନେ ମାସକୁ $10 ପାଖାପାଖି ଫୋନ୍ରେ ଯିବ, ନାଇଁ?
ଫୋନ୍ ଫ୍ରି ନୁହଁ, ଫୋନ୍ରେ $700-800 ଡିସକାଉଣ୍ଟ ମିଳିଲା ଆଉ।
ମାନେ $700-800 ଫୋନ୍ରେ ଡିସକାଉଣ୍ଟ ମିଳିଲା, ବଟ୍ ସେ ଆମକୁ ବାନ୍ଧି ହେଇକି ଗୋଟେ ନେଟୱାର୍କରେ 3 ବର୍ଷ ପାଇଁ ରହିବାକୁ ପଡ଼ିବ।
$80।
ତ ସେଇଆ ଆଉ ଟିକେ ଦୁଃଖ ତ ଲାଗୁଛି।
$80 ପଡ଼ିବ ମାସକୁ ଆଉ।
ମାନେ ଆଗରୁ ମୁଁ କ'ଣ କରୁଥିଲି ନା, ଫୋନ୍ ସବୁ ମୋର ମାନେ ମେମୋରି ଯେଉଁଥିରେ ଥିଲା, ଯେଉଁ ଫୋନ୍ରେ ମୁଁ ଜେଜେମାଙ୍କ ସାଙ୍ଗରେ କଥା ହେଉଥିଲି, ଯେଉଁ ଫୋନ୍ରେ ତାଙ୍କର ଫଟୋ ଥିଲା, ସେମାନେ ଯେଉଁ ମାନେ ମୋର ଫାର୍ଷ୍ଟ ଆଇଫୋନ୍, ମୁଁ ସବୁ ଗୋଟି ଗୋଟି ରଖିଲି। ମୋର ମାନେ ବହୁତ ଆଟାଚମେଣ୍ଟ ଥାଏ ଜିନିଷରେ। ମୋର ଗାଡ଼ି ହେଇଯାଉ, ଫାର୍ଷ୍ଟ ସାଇକେଲ ହେଇଯାଉ, ମୋ ଫାର୍ଷ୍ଟ ସାଇକେଲ ମମି ବିକି ଦେଇଥିଲା ବୋଲି ମୁଁ ୱାର୍ଲଡ଼ ୱାର୍ କରିଦେଇଥିଲି। ତ ମୋତେ ବି ଲାଗେ କି ମୋର ସବୁ ମାନେ ମେମୋରେବଲ୍ ଜିନିଷ, ସେଗୁଡ଼ା ସବୁ ମୁଁ ସେଭ୍ କରିକି ରଖିବି।
କିନ୍ତୁ ସେଇ ସେଭ୍ କରିବା ଚକ୍କରରେ ଏତେ ଗୁଡ଼ା ଇ ୱେଷ୍ଟ ଘରେ କଲେକ୍ଟ ହେଇଯାଉଛି ନା, ଆମ ଘରେ ମିନିମମ୍ 5ଟା 7ଟା ଫୋନ୍ ପଡ଼ିଥିବ, ଯେଉଁଟାକି କାମ କରୁନି କିମ୍ବା ସ୍କ୍ରିନ୍ ଫାଟି ଯାଇଛି, ଏମିତି କରି କରି। ତ ଏବେ ମାନେ ଡିସାଇଡ଼୍ କରୁଛୁ କି ଫୋନ୍ ତ ଏମିତି ଆସିବ ଯିବ, ଆଉ ଇମୋସନାଲି ଆଟାଚ୍ ହେଇକି କେଉଁ ଜିନିଷରେ କିଛି ଲାଭ ନାହିଁ। ତ ଆମେ କିଣୁଛୁ ଆଉ ଯେତେବେଳେ ୟୁଜ୍ ନ ହେଉଛି, ମାନେ ଖରାପ ହେଇଯାଉଛି କି କ'ଣ ହେଇଯାଉଛି, ସିଧା ଫୋପାଡ଼ୁଛୁ। ଆଉ ଏଇଠି ମାନେ ଆପଣ ରିପେୟାର କରିବାକୁ ଯିବେ ତ ଆପଣଙ୍କୁ ବହୁତ କଷ୍ଟଲି ପଡ଼ିବ। ଇଣ୍ଡିଆ ଭଳିଆ ନୁହଁ କି କାମ ଚାଲ ରିପେୟାର ଗୋଟେ କରିଦେବେ କମ୍ ପଇସାରେ, ସେମିତି ନାହିଁ। $200-300 କେବଳ ରିପେୟାରରେ ଯାଇଥାନ୍ତା। ତ ଆମକୁ ସେଇ ପଇସାରେ ଟିକେ ଇଣ୍ଟରନେଟ୍ ବି ଭଲ ମିଳିବ, ନେଟୱାର୍କ ବି ଭଲ ମିଳିବ। ତ ଆମେ ନେଇଗଲୁ ଗୋଟେ ନୂଆ ଫୋନ୍, ଆଉ 3ଟା କ୍ୟାମେରା ବାଲା ଫୋନ୍ ବି ଦରକାର ଥିଲା। ତ ସେଇଆ, ହଉ ଠିକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ବଢ଼ିଆ ଲାଗିଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ। କାଲି ଆସିବା ଗୋଟେ ଭଲ ବ୍ଲଗ୍ ସହିତ। Till then, bye bye, see you, take care.